ବଡ଼ଚଣା ବିରୂପା ଗେଙ୍ଗୁଟିରେ ବନ୍ୟା ବିପନ୍ନକୁ ବର୍ଷା ଦାଉ ସାଜିଛି ବର୍ଷା। 7ଟି ପଞ୍ଚାୟତ, 15ଟି ଗ୍ରାମ ଓ ପଡ଼ା ଗ୍ରାମ ପ୍ରଭାବିତ। ବାଲିଚନ୍ଦ୍ରପୁର ବଡ଼ଚଣା ବ୍ଲକର ବିରୂପା ଗେଙ୍ଗୁଟି ନଦୀରେ 3 ଦିନ ଧରି ବନ୍ୟା ଜଳ ପଶି 7ଟି ପଞ୍ଚାୟତର 15ରୁ ଅଧିକ ଗ୍ରାମ ଏବଂ ପଡ଼ା ଗ୍ରାମ ପ୍ରଭାବିତ ହୋଇଛି। ପ୍ରାୟ 19,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ସେମାନଙ୍କ ଭିତରୁ ବାହାଦୁର ନଗର ସ୍ଥିତ ଗୋପୀନାଥ ହାଇସ୍କୁଲଠାରେ ସ୍ଥାନାନ୍ତର କରାଯାଇଛି ବୋଲି ବଡ଼ଚଣା ବିଡିଓ ପ୍ରକାଶ କରିଛନ୍ତି। ବାଲିଚନ୍ଦ୍ରପୁରଠାରୁ ପଟ୍ଟାମୁଣ୍ଡେଇ କେନାଲ ବନ୍ଧ କଡ଼ରେ ଥିବା କାଳଶ୍ରୀ ଗୋପାଳପୁର ପର୍ଯ୍ୟନ୍ତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗୋପାଳପୁର, ବାହାଦୁରନଗର ଓ କାଳଶ୍ରୀ ଗାଁରେ ଜଳବନ୍ଦୀ ଲୋକଙ୍କ 3ଟି ପାୱାର ବୋଟ୍ ମୁତୟନ ହୋଇଛି। ବିପନ୍ନଙ୍କ ପାଖରେ କୌଣସି ଖାଦ୍ୟ ସାମଗ୍ରୀ ପହଞ୍ଚି ନାହିଁ ବୋଲି କ୍ଷତିଗ୍ରସ୍ତ ଚାରିନଙ୍ଗଳ ସରପଞ୍ଚ ନୁରଜାନ ବେଗମ କହିଛନ୍ତି। କାଳଶ୍ରୀ ଦଳେଇ ସାହି, ଗୋଇସାହି ଓ ମୁସଲିମ ସାହିର କ୍ଷତିଗ୍ରସ୍ତ 150 ପରିବାର କେନାଲ ବନ୍ଧ ଉପରେ ଗୃହପାଳିତ ପ୍ରାଣୀଙ୍କୁ ଧରି ଆଶ୍ରୟ ନେଇଛନ୍ତି। ପ୍ରସନ୍ନ ସାମଲ ମେମୋରିଆଲ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ଏହି ଟ୍ରଷ୍ଟ ବୋର୍ଡ ପକ୍ଷରୁ ଇଞ୍ଜିନିୟର ଆଶୁତୋଷ ସାମଲ ଓ ସହକର୍ମୀମାନେ ବନ୍ଧକଡ଼ରେ ବିପନ୍ନମାନଙ୍କୁ ଗୃହପାଳିତ ପ୍ରାଣୀମାନଙ୍କ ନିମନ୍ତେ ଗୋ ଖାଦ୍ୟ ବଣ୍ଟନ କରିଥିଲେ। ଏହି ବଣ୍ଟନ ବେଳେ ସାମ୍ବାଦିକ ଉତ୍କଳ କେଶରୀ ସାମଲ, ସୁଦୀପ ସାମଲ, ଶିବପ୍ରସାଦ ସାମଲ ପ୍ରମୁଖ ବହୁ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ଆଜି କ୍ଷତିଗ୍ରସ୍ତ ବନ୍ୟାଞ୍ଚଳକୁ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ବଡ଼ଚଣା ବିଧାୟକ ଅମର ନାୟକ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଦର୍ପଣ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଓ ବାଲିଚନ୍ଦ୍ରପୁର ଥାନା ଆଇଆଇସି ଦିଲୀପ କୁମାର ମହାନ୍ତି ପ୍ରମୁଖ ବନ୍ୟା ପ୍ଲାବିତ ଗ୍ରାମ ପରିଦର୍ଶନ କରିଛନ୍ତି। ଝିପିଝିପି ତୁହାକୁ ତୁହା ବର୍ଷା ବିପନ୍ନମାନଙ୍କୁ ଦାଉ ସାଜିଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁ କ'ଣ?
ମୋ ନାଁ ରଙ୍କ ଦଳେଇ।
ଆଚ୍ଛା, ଆପଣ ଗାଁ ଏଇଠି କଳାଶ୍ରୀ?
କଳାଶ୍ରୀ।
ଦଳେଇ ସାହି। ଆଚ୍ଛା, ଆପଣ କାହିଁକି ଏ ବନ୍ଧରେ ଆସିକି ସବୁ ଟେଣ୍ଟ ମାରିକି ଅଛନ୍ତି?
ଚାଳ ଘର ଆମର, ଚାଳ ଘରେ ପାଣି ପଶି ଯାଇଛି, ଘରେ ନାହିଁ ତ ସେଇ ନେଇ ବନ୍ଧକୁ ମୁଁ ପଳେଇ ଆସିଛି ମୋ ପିଲା ଛୁଆକୁ ନେଇକି।
ଆଚ୍ଛା, କେତେ ଜଣ ପରିବାର ଏଠି ଅଛନ୍ତି?
ଏଠି ତ ଅଛନ୍ତି 50-100 ଖଣ୍ଡ ପରିବାର।
ଆଚ୍ଛା, ଆସି ରାତିରେ ରହୁଛନ୍ତି?
ରାତିରେ ବି ଏଇଠି ଶୁଆ ହେଉଛି। ଏଇ ଦେଖୁଥିବେ, ଲୁଗାପଟା ସବୁ ଟଙ୍ଗା ହେଇଛି।
ଆଉ ଗାଈ ଗୋରୁ?
ଗୋରୁ ଗାଈ ସବୁ ପାଇ ବନ୍ଧରେ, ଏ କେନାଲ ବନ୍ଧ ଉପରେ।
ବର୍ତ୍ତମାନ ଗାଈ ଗୋରୁ ଯାଇଛନ୍ତି ଚରିବାକୁ ନା?
ଏଇ ତ ବୁଲୁଛନ୍ତି ଆଉ।
ଆଚ୍ଛା, କେତେ ଦିନ ବନ୍ୟା ହେଲାଣି ପାଣି?
ବନ୍ୟା ତ କାଲି ରାତି 3ଟା ବେଳୁ ହେଲା, ସନ୍ଧ୍ୟା ସୁଦ୍ଧା ଘର ଦ୍ୱାର ପଶିଗଲା ପାଣି ଆଉ।
ଆଉ ଆହୁରି ମହାନଦୀରେ 10ଟି ଗେଟ୍ ଖୋଲା ସରିଲାଣି, ଆହୁରି 10ଟି ଖୋଲାଯିବ, ଟୋଟାଲ୍ 22ଟି ଖୋଲାଯିବ ଗେଟ୍। ଆସି ପାଣି ତ ପ୍ରବଳ ଭାବରେ ଆସିବ। ଆପଣ କ'ଣ କହିବେ ପ୍ରଶାସନକୁ?
ଆଉ କ'ଣ କହିବୁ? ଏମିତି ତ ଆସିକି ବନ୍ଧରେ ପଡ଼ିବୁ। ସେ ବର୍ଷା ହେଉଛି, ପାଲ ଫାଲ ନାହିଁ। କେଉଁ ଲୋକ ଏଇ କିଣିକି ଖଣ୍ଡେ ଖଣ୍ଡେ ପାଲ ଆଣିକି ପଲା ପକେଇ ରହିଛନ୍ତି।
ନାଁ କ'ଣ ତମ ନାଁ କ'ଣ?
ମୋ ନାଁ କାମିନୀ ଦଳେ।
ଆଚ୍ଛା, ଆପଣ ଏଠି କ'ଣ କରୁଛନ୍ତି?
ଆଉ ଗୋରୁ ଛେଳି, ପାଣି ପଶିଗଲା ଘରେ। ଆମର ଚାଳ ଘର, ଘର ନାହିଁ, ଦୁଆର ନାହିଁ।
ରୋଷେଇ ବାସ କେମିତି ହେଉଛି?
କିଛି ନାହିଁ। ଘରେ ପାଣି ପଶିଗଲା, ଆଉ ରୋଷେଇ ବାସ କ'ଣ କରିବୁ?
ଏଇଠି ରୋଷେଇ କରୁଛ?
ଏଠି ଆମେ ରୋଷେଇ କରି କ'ଣ କେମିତି ଖାଇମୁ? ଚୁଲି ନାହିଁ ଏଠି, ରୋଷେଇ କରି କ'ଣ କେମିତି ଖାଇମୁ? ସେମିତି ଉପାସ ଭୋକରେ ପଡ଼ିକି ରହିଛି।
ମୋ ନାଁ ଶ୍ରୀକାନ୍ତ ଦଳେଇ।
ଆଚ୍ଛା, ଏଇ ଯେଉଁ ନାଳବନ୍ଧରେ ଆସିକି ବନ୍ୟା ପାଣି ପାଇଁ ଆସିକି ଏଠି ଅଛନ୍ତି, କାହିଁକି ଅଛନ୍ତି?
ମୋ ଚାଳ ଘର, ଘର ଦ୍ୱାର ନାହିଁ ତ ମୋ ଘର ଇଏ ଭାଙ୍ଗି ଭାଙ୍ଗି ଯାଇଛି ପାଣି ପଶିକି। ଛୁଆ ପିଲା, ଗୋରୁ ଗାଈ ଭଲ ମନ୍ଦ ଆଣିକି ବନ୍ଧରେ ମୁଁ ରହିଛି ଏଠି।
ଆଚ୍ଛା, ପ୍ରଶାସନ ଏଠି ଆସି ପହଞ୍ଚିଲାଣି କି ଆପଣଙ୍କ ପାଖରେ?
କୋଉ ପ୍ରଶାସନ କେହି ପହଞ୍ଚିନାହାନ୍ତି ଆମର, କେହି ଏଠିକି ଆସିନାହାନ୍ତି।
ଆଚ୍ଛା, ଗାଈ ଗୋରୁ ସବୁ କ'ଣ କେମିତି ସମସ୍ତେ ରହୁଛନ୍ତି ଏଇଠି ବନ୍ଧରେ?
ବନ୍ଧରେ ସବୁ ଛୁଆ ପିଲା ଆମେ ସବୁ ଧରିକି ବହୁତ ଅସୁବିଧାରେ ଆମର ଏଠି ରହିଛୁ।
କେତେ ପରିବାର ରହୁଛନ୍ତି?
ପରିବାର ତ ଆମ ଗାଁରେ 50-100 ଲୋକ ଆସିକି ରହୁଛନ୍ତି ହେଲେ।
ମୁଁ ଇଞ୍ଜିନିୟର ଆଶୁତୋଷ ସାମଲ, ସଭାପତି, ପ୍ରସନ୍ନ କୁମାର ମେମୋରିଆଲ ଟ୍ରଷ୍ଟ। ଆଉ ମୁଁ ଏଠି ଆସିଛି, ମୁଁ କାନାଡ଼ାରେ ରୁହେ। ମୁଁ ଜାଣିଲି ଯେ ଏଠି ଆମର ବନ୍ୟା ହେଇଛି। ଆମ ଦଳେଇ ସାହି, ଆମ ଗୋପାଳପୁର ପଞ୍ଚାୟତ, ବଡ଼ଚଣା ବ୍ଲକର ଏଠି ବହୁତ ବନ୍ୟା ହେଇଛି, ଜଳାଶୟ ହେଇଛି। କାଲି ଆମେ ଯାଇଥିଲୁ ସେଠି, ବୋଟରେ ଯାଇକି ସେଠି ଲୋକଙ୍କୁ ଶୁଖିଲା ଖାଦ୍ୟ ଦେଇକି ଆସିଛୁ। ପ୍ରାୟ 150 ଲୋକଙ୍କ ଘର ଖାଦ୍ୟ ବଣ୍ଟନ କରିଥିଲୁ। ଆଜି ଆମେ କ'ଣ ଗୋଟେ ପ୍ରୋଗ୍ରାମ କଲୁ, ଆମ ପ୍ରସନ୍ନ କୁମାର ମେମୋରିଆଲ ଟ୍ରଷ୍ଟ ତରଫରୁ ଆଜି ଗୋଖାଦ୍ୟ ବଣ୍ଟନ ହେଉଛି। ଏଠି ସବୁ ଦେଖିବେ, ସବୁ ଏଇ ଯେଉଁ ନଈ ପାଣି ବଢ଼ି ହେଇଛି ବୋଲିକି ଲୋକ ଆସିକି ବନ୍ଧ ଉପରେ ଅଛନ୍ତି, ଗାଈ ଗୋରୁ ଏଠି ଅଛନ୍ତି। ଆମେ ଦେଖିଲୁ, କାଲି ରାତିରେ ସେ ଅବସ୍ଥା ଦେଖିକି ଯାଇଥିଲୁ।
ଆଜି ସେଇ ଯୋଗୁଁ ଆମେ ଆସିଲୁ ଗୋଖାଦ୍ୟ ନେଇକି, ଏଠି ଆମେ ବଣ୍ଟନ କରୁଛୁ। ଗୋଖାଦ୍ୟ କେମିତି ବଣ୍ଟନ ହେବ, ଆମର ପ୍ରସନ୍ନ କୁମାର ମେମୋରିଆଲ ଟ୍ରଷ୍ଟ ତରଫରୁ ଏସବୁ ଜିନିଷ ଆମ ସୁବିଧା ଲୋକମାନଙ୍କୁ ଯୋଗେଇଛୁ।
ପ୍ରଶାସନ ତ ପହଞ୍ଚି ନାହିଁ, ପହଞ୍ଚିବ ବୋଲି ଆମେ ଶୁଣିଲୁ ବର୍ତ୍ତମାନ। କିନ୍ତୁ ଆପଣ ଯାହା ହଉ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସ୍ୱେଚ୍ଛାକୃତ ଭାବରେ 150 ପରିବାରକୁ ବାଣ୍ଟିଛନ୍ତି।
150 ପରିବାରକୁ ବଣ୍ଟା ହେଇଛି। ଆଉ ଆମର ସେଠି ମୁସଲିମ ସାହି ଭାଇ ସେଠି ବଣ୍ଟା ହେଇ ମୋତେ ଅନୁରୋଧ କରି ମୁଁ ସେଠିକି ତାଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରେଇଲି।
ବନ୍ୟା 2 ଦିନ ହେଲା ପ୍ରବେଶ କଲାଣି। ଆପଣଙ୍କର ପଳାଶୀର ଦଳେଇ ସାହି, ଗୋହି ସାହି ଆଉ ମୁସଲିମ ସାହିର ଲୋକମାନେ ହୀନସ୍ତା ହେଉଛନ୍ତି। ଆପଣ ପହଞ୍ଚିଛନ୍ତି, କିନ୍ତୁ ପ୍ରଶାସନ ପହଞ୍ଚି ନାହିଁ, ପହଞ୍ଚିବ ବୋଲି ଆଜି ଶୁଣିବାକୁ ପାଉଛି। ଆପଣ କ'ଣ କହିବେ?
ପ୍ରଶାସନ ତାଙ୍କ କାମ ସିଏ କରିବେ, ଆଉ ମୁଁ ତାଙ୍କ ଉପରେ କମେଣ୍ଟ ଦେଇପାରିବିନି। ମୋର କିନ୍ତୁ ଅନୁରୋଧ ରହିବ ପ୍ରଶାସନକୁ, ଲୋକଙ୍କୁ ଯେତେ ଶୀଘ୍ର ତାଙ୍କର ସୁବ୍ୟବସ୍ଥା କରନ୍ତୁ, ତାଙ୍କୁ ଖାଦ୍ୟପେୟ ଯୋଗାନ୍ତୁ, ତାଙ୍କୁ ପାଲ ଯୋଗାନ୍ତୁ, ତାଙ୍କୁ ବୋଟ୍ର ବ୍ୟବସ୍ଥା କରାନ୍ତୁ, ଏସବୁ ଜିନିଷ କରାନ୍ତୁ। ଆଣ୍ଡ ଇଭିନ୍ if କିଛି ମେଡ଼ିସିନ ବି କରନ୍ତୁ, କାରଣ ଏଠି ହଇଜା ହେବାର ଚାନ୍ସେସ୍ ବି ଅଛି। କାରଣ ନଦୀ ନଈ ବଢ଼ି ହେଲା ପରେ ହଇଜା ହୁଏ। ସେ ହଇଜା ନ ହେବା ପାଇଁ ମେଡ଼ିକାଲର ବ୍ୟବସ୍ଥା ବି ମଧ୍ୟ କରିବା ଦରକାର। ମୋ।